ଆଧୁନିକତାର ଲକ୍ଷଣ ଏବେ ସହରୀ ଜୀବନରେ ବ୍ୟାପକ ପରିଲକ୍ଷିତ ହେଉଥିବା ବେଳେ ଗୃହସଜ୍ଜା ପ୍ରତି ମଧ୍ୟ ଲୋକେ କ୍ରମଶଃ ସଚେତନ ହେଉଛନ୍ତି। ଆଉ ସେ ଦୃଷ୍ଟିରୁ ଘରେ ଆକ୍ୱାରିୟମର ବ୍ୟବହାର ଲୋକଙ୍କ ପାଇଁ ଏକ ପ୍ରକାର ସଉକ ପାଲଟି ଯାଇଛି। କେବଳ ସହର ନୁହେଁ, ଏହାର ବିକ୍ରି ମଧ୍ୟ ଗାଁ ଗହଳିର ଲୋକଙ୍କୁ ପ୍ରଭାବିତ କରିଛି। ଖାଲି ଘରର ସୌନ୍ଦର୍ଯ୍ୟ ବୃଦ୍ଧି ନୁହେଁ, ଶାନ୍ତ ପରିବେଶ ସୃଷ୍ଟି କରୁଥିବା ଦୃଷ୍ଟିରୁ ଲୋକେ ଏହା ରଖିବାକୁ ପସନ୍ଦ କରୁଛନ୍ତି।
ମାଛଙ୍କୁ ଖାଇବାକୁ ଦେଲାବେଳେ ଭାରି ଖୁସି ଲାଗୁଛି। ସେମାନେ ପୁରା ଡେଇଁ ଡେଇଁକିରି ଯେମିତି ଖାଆନ୍ତି, ମାନେ ଖାଇଲା ବେଳେ ତାଙ୍କ ଖାଇବା ଜିନିଷଟା ଉପରକୁ ଉଠନ୍ତି, ସେତେବେଳେ ଦେଖିଲା ବେଳକୁ ଭାରି ମଜା ଖୁସି ଲାଗେ। ଆଉ ତାପରେ ତାକୁ ଲକ୍ଷ୍ୟ କଲା ବେଳକୁ ମାନେ କିଛି ସମୟ ପାଇଁ ମନରେ ଏକାଗ୍ରତା ମଧ୍ୟ ତାଙ୍କ ପ୍ରତି ଆସିଯାଉଛି ପୁରା।
एक्वेरियम एंटरटेनिंग थिंग्स का अंदर में बहुत बेस्ट थिंग्स है, एज because क्योंकि हम लोग जब इतना माने काम का टेंशन लेके घर में जाते हैं तो एक्वेरियम देखने के बाद really we are entertaining with this fish.
ଆଗରୁ ରାଜ୍ୟ ବାହାରୁ ମଧୁର ଓ ଲୁଣି ପାଣିରୁ ବିଭିନ୍ନ ରଙ୍ଗୀନ ମାଛ ସବୁ ସଂଗ୍ରହ କରାଯାଇ ଓଡ଼ିଶା ବଜାରରେ ବିକ୍ରି ହେଉଥିବା ବେଳେ ଏବେ ଓଡ଼ିଶାରେ ମଧ୍ୟ ଏହାର ବ୍ରିଡିଂ ସମ୍ଭବ ହେଉଛି। ଆଉ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏବେ ଅଧିକ ସଂଖ୍ୟକ ଆକ୍ୱାରିୟମ ଦୋକାନ ସବୁ ମଧ୍ୟ ଖୋଲିବାରେ ଲାଗିଛି।
ଆମ ପାଖରେ ମାଛର ଭେରାଇଟି କହିଲେ gold fish, angel fish, shark fish ଏବଂ black gold, kissing fish, tiger barb, molly variety.
ଆଜିକାଲି ଲୋକଙ୍କର ଆକ୍ୱାରିୟମ୍ ଚାହିଦାଟା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଲୋକ ରଙ୍ଗୀନ ସୁନ୍ଦର ସୁନ୍ଦର ମାଛ ରଖି ନିଜ ଘରେ ଏନ୍ଜୟ କରୁଛନ୍ତି, ତାଙ୍କ ସହିତ ତାଙ୍କ ପିଲାମାନେ ବି ଏନ୍ଜୟ କରୁଛନ୍ତି। ସେତିକି ନୁହେଁ, ତାପରେ ଆକ୍ଚୁଆଲି ଆଜିକାଲି ବହୁତ ପାର୍କ, ରେଷ୍ଟୁରାଣ୍ଟ, ହୋଟେଲ, ମେଡ଼ିକାଲରେ ମଧ୍ୟ ଆକ୍ୱାରିୟମ୍ ଲୋକ ରଖୁଛନ୍ତି। ଡକ୍ଟରମାନେ ବି ପ୍ରେସକ୍ରାଇବ୍ କରୁଛନ୍ତି ଯେ ଆକ୍ୱାରିୟମ୍ ଗୋଟେ ଗୋଟେ ଘରେ ରଖିବା ପାଇଁ, କାହିଁକି ନା ସେଇ ଯେଉଁମାନେ ବ୍ଲଡ଼ ପ୍ରେସର ଫିଲିଂ କରୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଭଲ ରିଲାକ୍ସେସନ୍।
ଅନ୍ୟପକ୍ଷରେ ଏବେ ଲୋକେ ଘରର ବାସ୍ତୁଗତ ଦିଗ ଉପରେ ଅଧିକ ଗୁରୁତ୍ୱ ଦେଉଥିବା ଏବଂ ଘରର କେଉଁ ଜାଗାରେ ଆକ୍ୱାରିୟମ ରଖିଲେ ଶୁଭଫଳ ମିଳିବ ତାହା ବାସ୍ତୁଶାସ୍ତ୍ରୀମାନେ ପରାମର୍ଶ ଦେଉଥିବାରୁ ଏଥିପ୍ରତି ଲୋକେ ଅଧିକ ଆଗ୍ରହୀ ହୋଇପଡ଼ୁଥିବାର ଦେଖାଯାଉଛି।
ଘରର ଡେକୋରମ୍ ମେଣ୍ଟେନ୍ ରହୁଛି।
ଛୋଟ ପିଲାଙ୍କ ପାଇଁକି ଏଇଟା ଅତି ଭଲ ଲାଗେ, ଅତି ଆନନ୍ଦର କଥା ସେମାନଙ୍କ ପାଇଁକି। ତାଙ୍କୁ ଲାଗେ ଯେମିତି ସେ ମାଛମାନଙ୍କ ଭିତରେ ଅଛନ୍ତି ଏବଂ ତା ସହିତ ଖେଳୁଛନ୍ତି। ମାଛମାନେ ତଳ ଉପର ହେଉଛନ୍ତି, ବିଭିନ୍ନ ରଙ୍ଗର ମାଛ ତାଙ୍କ ଆଡ଼କୁ ଚାଲି ଆସୁଛନ୍ତି, ଭିତରକୁ ଚାଲି ଯାଉଛନ୍ତି। ତେଣୁ ଏଇଟା ତାଙ୍କ ମନ ଭିତରେ ବହୁତ କୌତୁହଳ ସୃଷ୍ଟି କରେ ଏବଂ ତା'ର ଏକ ମନସ୍ତାତ୍ତ୍ୱିକ ଭଲ ପ୍ରଭାବ ରହିଛି, ଗୋଟେ ପଜିଟିଭ୍ ସାଇକୋଲୋଜିକାଲ ଇଫେକ୍ଟ ରହିଛି, ଯେଉଁଟା ପିଲାମାନଙ୍କର କ୍ରିଏଟିଭିଟି ମଧ୍ୟ ସାହାଯ୍ୟ କରେ। It helps creativity of children.
ଆକ୍ୱାରିୟମରେ ମାଛମାନଙ୍କର ଗତି ମାନସିକ ସ୍ତରରେ ପରିବର୍ତ୍ତନ ଆଣୁଥିବାରୁ ଆଜିର ବ୍ୟସ୍ତ ମଣିଷ ଫୁର୍ସତ ମୁହୂର୍ତ୍ତରେ ମନକୁ ସାମାନ୍ୟ ହାଲକା କରିବା ପାଇଁ ଏହାକୁ ଘରେ ରଖୁଛି। ଖାଲି ସେତିକି ନୁହେଁ, ଏହା ସର୍ବସାଧାରଣ ଜାଗା ଯଥା ଲାଇବ୍ରେରୀ, ମ୍ୟୁଜିୟମ, ହୋଟେଲ, ରେଷ୍ଟୁରାଣ୍ଟମାନଙ୍କରେ ମଧ୍ୟ ରଖାଯାଉଛି। ଅବସର ମୁହୂର୍ତ୍ତରେ ଆକ୍ୱାରିୟମ କ୍ଷଣିକ ପାଇଁ ହେଉ ପଛେ ମଣିଷ ମନରୁ ଭୁଲାଇ ଦେଉଛି ସବୁ ଦୁଃଖ ଆଉ ଅବସାଦ।